ତ ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମୁଁ ଯାଉଛି ଗାଧେଇ ପାଧେଇ ମନ୍ଦିର ବାହାରି ଯିବି। ତ ଭାଇମାନେ, ଲେଟ୍ ବି ଏକରେ ହେଇଗଲାଣି। କାଲି ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଲା ଭିଡ଼ିଓ ଏଡ଼ିଟିଂ କରି। ତ ମୁଁ ଯାଉଛି ଅଧିକା ଡେରି ନକରି ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ପଡ଼େ ଟିକେ, ତାପରେ ଆସିକି କଥା ହେଉଛି। ଭାଇମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ତ ମୁଁ ତମେ ମାନେ ଜାଣିପାରୁଥିବ ମୁଁ କେଉଁ ଗେଟଅପ୍ରେ ଏଇନା ଅଛି। ମନ୍ଦିର ଯିବି। ତ ମନ୍ଦିରକୁ ଫୋନ୍ ନେଇକି ଯାଇପାରିବିନି ଏଇଥିଲାଗି, କାରଣ ଏଇଟା ଶିବ ମନ୍ଦିର। ଫୋନ୍ ଫାନ୍ ପଡ଼ିକି ଯଦି ନଷ୍ଟ ହେଇଗଲା, ମୋ ଭିଡ଼ିଓ ବି ଟୋଟାଲ୍ ବନ୍ଦ ହେଇଯିବ। ତ ତେଣୁକରି ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ଠିକ୍ 11ଟା 12ଟା ବେଳକୁ ଆସିବି। ତାପରେ ଆମେ ଭିଡ଼ିଓ କମ୍ପ୍ଲିଟ୍ କରିବା। ଆଜି କାମ ବି ଦୁନିଆ ଅଛି, ବ୍ୟାନର ଫ୍ୟାନର ଆଜି ହେବ। ଆମେ ଯଦି ହେଲା ମୁଁ ଫୋନ୍ଟା ନେଇକି ଯିବି, ଆଉ ଫୋନ୍ଟା ନେଇକି ଯାଇ ମନ୍ଦିରରେ ଗୋଟେ ଦୋକାନରେ ରଖିଦେବି। ଯଦି ଗଲାବେଳକୁ କିଛି ଭଲ ସର୍ଟ ମିଳିଲା ଦେଖିବା ଲାଗି କି ଭଲ ଦୃଶ୍ୟ ମିଳିଲା, ତ ତମମାନଙ୍କୁ ଭିଡ଼ିଓରେ ଦେଖେଇବି। ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି। ତ ପୁରା ଅଲଗା ପ୍ରକାର। ମାନେ ଦେଖିପାରୁଥିବ କେଉଁ ଭଳିଆ ପାଗ କରିଛି। ତା ଦେହରେ ବର୍ଷା ବି ପକଉଛି, ଅବଶ୍ୟ କ୍ୟାମେରାରେ ଜଣା ପଡ଼ିବନି। ପୁରା ଅଲଗା ଭାଇ, ଅଲଗା ପ୍ରକାର ଭାଇ ଶୀତ ଭାଇ, ଅଲଗା ପ୍ରକାର ପବନ ଦଉଛି ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଏମିତି ପରିସ୍ଥିତି ଆଜି ଭାଇ, କୁହନା କୁହନା ଭାଇ, କ୍ଲାଇମେଟ୍ ପୁରା ଆଜି ଅଲଗା ପ୍ରକାର। ଚାଲୁ। ତ ଭାଇମାନେ, ବର୍ଷା ବି ଏବେ ଛାଡ଼ି ଯାଇଛି। ବର୍ତ୍ତମାନ ଦିନ 11ଟା ହେଲାଣି, ବର୍ଷା ବି ଛାଡ଼ି ଯାଇଛି। ତାପରେ ମୋ କାମ ବି ସରିଯାଇଛି। ତ ଏବେ ଟିକେ ଖରା ହଉନି କି ବର୍ଷା ହଉନି, ମାନେ ସେମିତି ପାଗ କରିଛି ଆଉ ମିଡିଲରେ ଅଛି ଏଇନା କ୍ଲାଇମେଟଟା ଆଉ। ତ କାମ ଦୁନିଆ ରହିଲାଣି, ଘରେ ଯିବା। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି, ବ୍ରେକଫାଷ୍ଟ ଟିକେ କରିଦେଇ ତାପରେ ଆମର ବ୍ୟାନର ଲାଗି ବାହାରି ଯିବା ଆଉ। ତ ଭାଇମାନେ, ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଯାଉଛି ଟିକେ ଖାଇଦେଇକି ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଯିବା ଦୋକାନଟା ଟିକେ ଧୂପ ଦେଇଦେବା। ସଂକ୍ରାନ୍ତିରେ ଯେହେତୁ ଟିକେ ସବୁଦିନ ପୂଜା ହୁଏ, ଏମିତି ଧୂପ ଟିକେ ଦେଇଦେବା। ଚାଲ। ପହଞ୍ଚିଛୁ, ଫ୍ଲେକ୍ସଟା ପ୍ରିଣ୍ଟ କରିନେବା। ତ ଭାଇମାନେ, ବର୍ତ୍ତମାନ ଆମ ଫ୍ଲେକ୍ସଟା ପ୍ରିଣ୍ଟ ଚାଲିଛି। ଭିତରକୁ ଯେହେତୁ ଆଲାଉ ନାହିଁ, ଆମେ ବାହାର ପଟୁ ଠିଆ ହେଇକି ଏପଟେ ଷ୍ଟାର୍ଟ କରୁଛୁ। ତ ଚାଲିଛି ବ୍ୟାନର। ଏଇ କାମଟି ସରିଲେ ଯିବା ଘରକୁ, ଲଞ୍ଚ କରିବା। ଜୋରେ ବି ଭୋକ କଲାଣି। ଓଃ, ଗୋଟେ କାମ ସରିଲା ଗୋଟେ, ଆହୁରି କେତେ କାମ ରହିଲାଣି। ଦେଖିପାରୁଥିବେ, ଆମର ଅଧା ଫ୍ଲେକ୍ସ ତିଆରି ହେଇସାରିଲାଣି ଅଲରେଡ଼ି। ଫ୍ଲେକ୍ସ ପୁରା ଅଧା ତିଆରି ହେଇସାରିଲାଣି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ବ୍ୟାନରଟା ତିଆରି ହେଇଗଲେ ଆମେ ନେଇକି ଯିବା। ତ ଭାଇମାନେ ତିଆରି କରି ଚାଲିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୋ ଫଟୋ ବି ପ୍ରିଣ୍ଟ ହେଇସାରିଲାଣି, ସେଇ ମୁଣ୍ଡରେ ଅଛି ପୁରା। ଚାଲିଛି କାମ। ଆଜି ଏମିତି କାମଟା ସାରିକି ଏମିତି ଜଷ୍ଟ ଫେରୁଛି ଏବେ ଘରକୁ। ତ ଘରେ ଲଞ୍ଚ ରେଡ଼ି, ଘରେ ବାରମ୍ବାର କଲ୍ କଲେ। ଘରକୁ ଯାଇକି ପୁଣି ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରୁଛି। ଚାଲୁ, ଆଜି ଦିନଟି କୋଉଠି ଏଣ୍ଡିଂ ହେଉଛି। ତ ଚାଲିଛି ବଢ଼ା ବଢ଼ି, ଚାଲିଛି ବଢ଼ା ବଢ଼ି। ଆରେ ତ ଅରୁଆ ଡାଲମା, ଶାଗ ଭଜା ହେଇଛି, ପୁଣି କଦଳୀ ପତ୍ରରେ। ଶୁକ୍ରବାରେ ତ ଘରେ ଆଜି ଅରୁଆ ଡାଲମା ହେଇଛି, ଘରେ କ'ଣ ଓଷା ଫୋଷା ହେଇଛି। ତ କଦଳୀ ପତ୍ରରେ ହେଇଛି ଖାଇବା, ବହୁତ ବଢ଼ିଆ। ତ ଖାଇଦେବା ଟିକେ, ଖାଇଦେଇକି ଲଞ୍ଚ କରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଟିକେ ଖାଇଦିଏ, ଭୋକ ଜୋର କଲାଣି। ତ ଭାଇମାନେ, ବର୍ତ୍ତମାନ ଲଞ୍ଚ ସରିଲା। ତ ଚାଲ ଟିକେ ଛାତ ଉପରକୁ ଯିବା, ଟିକେ କଥା ହେବା ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ। ତ ଚାଲ ଉପରକୁ। ତ ଭାଇମାନେ, ଆଜି ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆମେ ମଡ଼ିଫାଏ ହେଇଗଲେଣି, ଯେହେତୁ ଅଧିକ ଡେଭଲପ୍ କଲେଣି, ମାନେ ଆମର ପୂର୍ବ କଲଚର୍, ପୂର୍ବ ଟ୍ରାଡ଼ିସନ୍କୁ ଆମେ ଭୁଲି ଯାଉଛୁ। ତ ମକର ସଂକ୍ରାନ୍ତି ଗୋଟେ ଏମିତି ଦିନ ଯେଉଁଟାକି ଆମ ଓଡ଼ିଆମାନଙ୍କ ଲାଗି ବହୁତ ବଡ଼ ଦିନ। ଆଉ ଏବେ ତ କରୋନା ଫରୋନା ଚାଲିଛି, ତ ତେଣୁକରି ମକର ସଂକ୍ରାନ୍ତି କେଉଁଠି ଅଧିକ ନହେଲେ ମକର ସଂକ୍ରାନ୍ତିରେ ଯେତିକି ବଡ଼ ବଡ଼ ସାଂସ୍କୃତିକ ପ୍ରୋଗ୍ରାମ୍ ସବୁ ରହେ। ମକର ସଂକ୍ରାନ୍ତିରେ ଆମର ଓଡ଼ିଆର ଗୋଟେ ନିୟମ ଅଛି, ମକର ସଂକ୍ରାନ୍ତିରେ ଯେ ଗୁଡ଼ି ଉଡ଼ାଯାଏ। ତ ଗୁଡ଼ି ଉଡ଼େଇବାଟାକୁ ମୁଁ ସପୋର୍ଟ କରେ ନା ଏଇଥିଲାଗି, କାରଣ ଗୁଡ଼ି ଉଡ଼େଇବା 20ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ତାପରେ ଏବେ ରିସେଣ୍ଟ ଜଷ୍ଟ କଟକରେ ଗୋଟେ ଦୁଇ ଜଣ ନବବିବାହିତ ଯାଉଥିଲେ, ତ ତାଙ୍କ ସ୍ୱାମୀଙ୍କ ବେକରେ ଜାଲ ସୂତା ଲାଗି ବେକଟି କଟି ଯାଇଥିଲା। ତ ତାଙ୍କର ସେଇ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତ ମୁଁ ଚାହୁଁଛି ତମେ ଯେଉଁମାନେ ବି ଗୁଡ଼ି ଉଡ଼ଉଛ, ତ ଆମର କଟନ୍ ସୂତା ଆସୁଛି, ସେ କଟନ୍ ସୂତାରେ ଗୁଡ଼ି ଉଡ଼ାନ୍ତୁ, ଜାଲ ସୂତାରେ ଗୁଡ଼ି ଉଡ଼ାନ୍ତୁନି। ସେ ଜାଲ ସୂତା ବହୁତ ଡେଞ୍ଜର। କଟନ୍ ସୂତା ଆମର ବହୁତ ହାଲକା ହେଇଥାଏ, ଯଦି କେଉଁଠି ବି ଲାଗିଲା ସେ ଛିଡ଼ିଯିବ, ଯଦି ବେକରେ ଲାଗିଲା ବି ସେ ଛିଡ଼ିଯିବ। ତ ଦୟାକରି ଆମର ଜାଲ ସୂତା କି ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ାନ୍ତୁନି। ତ ଯଦି ଆପଣମାନେ ଗାଁ ଗହଳିରେ ରହୁଛନ୍ତି, ତ ପ୍ଲିଜ୍ ଦୟାକରି ଆପଣ ଖୋଲା ଜାଗାରେ ଗୁଡ଼ି ଉଡ଼ାନ୍ତୁ, ସୂତାରେ, କଟନ୍ ସୂତାରେ ଗୁଡ଼ି ଉଡ଼ାନ୍ତୁ। ତ ଏଇଆ ଥିଲା ମୋର ମତ। ତ ଆଜି ପାଗଟା ଖରାବେଳେ ପାଗଟା ପୁରା ଭଲ କରିଥିଲା ସେଲା, ତ ତଥାପି ବର୍ଷା ଆଇଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ଆଇଲାଣି। ତ ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରି ଦେଖାଉଛି। ତ ଭାଇମାନେ, ମୁଁ ବର୍ତ୍ତମାନ ଖେଳିବାକୁ ଆଇଛି। ଛୁଆମାନେ ଏଠି ଖେଳୁଛନ୍ତି, ତ ମୁଁ ଏଠି ବସିଛି ଟିକେ। ଏବେ ଆସି ଜଷ୍ଟ ବସିଛି ଏଠି। ମନ୍ଦିର ବାହାରେ ଛୁଆ ଖେଳୁଛନ୍ତି, କାରଣ ଆମ ପଡ଼ିଆରେ କାଦୁଅ ହେଇଯାଇଛି, ତ ତେଣୁକରି ଆମେ କେହି ଖେଳିପାରୁନୁ। ତ ଏଠି ଟିକେ ଢଳେଇ ଅଛି ବୋଲି ଆମେ ଖେଳୁଛୁ। ତ ସବୁ ଛୁଆମାନେ ଏଠି ଖେଳୁଛନ୍ତି ଆଉ ସବୁ ଛୋଟ ଛୁଆ ଅଛନ୍ତି। ଆଜି ବଡ଼ ପିଲା କିଏ ଆସିନାହାନ୍ତି ଅଷ୍ଟପ୍ରହରୀ ଯୋଗୁଁ। ସମସ୍ତେ ଯେଝା ଯେଝା କାମ ସମସ୍ତଙ୍କୁ ବଣ୍ଟା ହେଇଯାଇଛି, ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି। ତ ମୁଁ ଏକାଟିଆ ଏଠି ଅଛି। ତ ଛୁଆମାନେ ଖେଳୁଛନ୍ତି, ବସି ଖେଳର ମଜା ନେଉଛି। ଆଉ ବର୍ତ୍ତମାନ ଖେଳ ଫେଳ ସରିଲା, ଘରୁ ଯିବା। ତ ଘରୁ ଯାଇ ଦୋକାନକୁ ଯିବା ଆଉ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିକି ଟିକେ ଧୋଇ ଧାଇ ହେଇକି ଟିକେ ଚା ପିଇଦେଲି। ଘରେ ଦେଖିଲା ବେଳକୁ ଗୋଟେ ଫେଭରେଟ୍ ଜିନିଷ ହେଉଛି। ତ ବର୍ତ୍ତମାନ ଆମର ପୁରୀ ଛଣା ଚାଲିଛି, ପୁରୀ। ଦୋକାନ ଫୋକାନ ଖୋଲିକି ତାପରେ ଆସିବା ପୁଣି ଘରକୁ, ଡିନରଟା କରିଦେବା।
କରିଦଉନୁ, ଯାଉନୁ।
ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ଭାଇମାନେ, ବର୍ତ୍ତମାନ ଆସିକି ହେଲାଣି 8:30। ତ ଆଜି ଖାଇଦେଇକି ଭିଡ଼ିଓଟା ଶୀଘ୍ର ଶୀଘ୍ର କରିଦେଲେ କାଲି ଦୁନିଆ କାମ ଅଛି। ତ ମୁଁ ଏଇନା ଜଷ୍ଟ ଦୋକାନ ବନ୍ଦ କରି ଆଇଲି। ଘରେ ସନ୍ଧ୍ୟାବେଳେ ଦେଖେଇଥିଲି ପୁରୀ ହେଇଥିଲା ବୋଲି, ତ ପୁରୀ ଏଇନା ଟିକେ ଖାଇଦେଇ ତ କାମ ଟିକେ ଅଛି, ଯିବା କାମ ଫାମ ସାରିଦେଇ ଆସିକି ତ ଶୋଇବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।